4200 କୋଟି ଖର୍ଚ୍ଚ, ହେଲେ ଅଧାପନ୍ତରିଆ ଶ୍ରୀକ୍ଷେତ୍ର ବିକାଶ। ଐତିହ୍ୟ ନଗରୀର ଐତିହ୍ୟ ଭାଙ୍ଗି ପ୍ରକଳ୍ପ ପରେ ପ୍ରକଳ୍ପର ରୂପରେ କରିଥିଲେ ତତ୍କାଳୀନ ସରକାର। ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ। 3200 କୋଟିର ବ୍ୟୟବରାଦକୁ 2019ରେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଅନୁଦାନ ରାଶିକୁ ପରେ 4200 କୋଟିକୁ ବୃଦ୍ଧି କରାଯାଇଥିଲା। ସେହି ଟଙ୍କାରେ ଶ୍ରୀକ୍ଷେତ୍ରର ବିକାଶ ନାଁରେ 19 ମଠ ଓ ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗି ଦେଇଥିଲେ। ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଚାରିପାଖରେ ନିର୍ମାଣ କାର୍ଯ୍ୟ କରିଥିଲେ। କିନ୍ତୁ ଶ୍ରୀକ୍ଷେତ୍ରରେ ବିଜେଡି ସରକାର ଆରମ୍ଭ କରିଥିବା 22 ପ୍ରକଳ୍ପରୁ ଅଧିକାଂଶ ପ୍ରକଳ୍ପ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଖାଲି ସେତିକି ନୁହେଁ, ଅନିଶ୍ଚିତତା ଭିତରେ ରହିଛି ଐତିହ୍ୟ ବହନ କରୁଥିବା ରଘୁନନ୍ଦନ ଲାଇବ୍ରେରୀ ଓ ସମଙ୍ଗ ପାର୍କିଂ ଭଳି ପ୍ରକଳ୍ପ।
4000 କୋଟି ଟଙ୍କାର କେତେ ଟଙ୍କାର କାମ ହେଲା, ଆଉ ପ୍ରକୃତରେ ସେ କାମ ଗୁଡ଼ାକ ଠିକ୍ ବାଟରେ ହେଇଛି କି ନାହିଁ, ତାର ବି ତଦନ୍ତର ଆବଶ୍ୟକତା ରହିଛି। ଆଉ କ'ଣ ବାକି ରହିଲା ସବୁ କରିବା ପାଇଁ? ତେଣୁକରି ଯାହା ଯାହା ସବୁ ବର୍ତ୍ତମାନ ଆପଣମାନେ ଶୁଣିଲେ, ଏଇ ସମସ୍ତ ଜିନିଷରେ ସବୁ ଅଧାପନ୍ତରିଆ ଭାବରେ ରହିଛି ଏବଂ ଏଇ କାମଟାକୁ କେମିତି ପୂର୍ଣ୍ଣାଙ୍ଗ ହେବ, ଏ ସରକାର ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ଅଛି।
ଏଇ ଯେଉଁ ମନ୍ଦିର ପ୍ରକଳ୍ପ ଦେଖୁଛନ୍ତି ଚାରିପଟ କିମ୍ବା ଏସବୁ ଲାଗିଛି, ଭବନ ମାନଙ୍କ ସବୁ ଲାଗିଛି କି ମାର୍କେଟ କମ୍ପ୍ଲେକ୍ସ, ଏସବୁ ସେଇ ପଥର ଲାଗିଛି। କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଯାହା ଲାଗିଛି ସବୁ ଭଙ୍ଗା ପଥର ଲାଗିଛି। ପ୍ରକଳ୍ପ ସରିବନି। ପ୍ରକଳ୍ପ ସରିଗଲେ ପଇସା ମାନେ ଲୁଟ୍ ବନ୍ଦ ହେଇଯିବ ନା।
ସେତେବେଳେ ଏହି ପ୍ରକଳ୍ପକୁ ନେଇ ଡିଣ୍ଡିମ ପିଟୁଥିଲେ ତତ୍କାଳୀନ ବିଜେଡି ସରକାର। ସପ୍ତାହରେ ଦୁଇଥର ପୁରୀ ଆସି ଏହାର ସମୀକ୍ଷା କରୁଥିଲେ ବିଜେଡିର ନମ୍ବର 2 ନେତା ପାଣ୍ଡିଆନ। ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତରବରିଆ ଭାବେ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ ଧୀରେ ଧୀରେ ଖୋଲୁଛି କେଳେଙ୍କାରୀର ଗୁମର। ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଇଏ ସମସ୍ତ ଯେଉଁ ଟଙ୍କା ଓଡ଼ିଶା ଲୋକଙ୍କର ଟଙ୍କା, ଓଡ଼ିଶା ରାଜକୋଷର ଟଙ୍କା, ଏ ଟଙ୍କା ଯେଉଁ ବିନିଯୋଗ ହେଇଛି, ଏ ଟଙ୍କାର ବିନିଯୋଗର ସମ୍ପୂର୍ଣ୍ଣ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ତା ଯେଉଁଥିରେ ମାନେ ଯେଉଁମାନେ ଦୋଷୀ ଏଥିରେ, ସେ ଦୋଷୀମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଆମେ ଦାବି କରୁଛୁ।
ଅଧାପନ୍ତରିଆ ଆମର ମେନ୍ ଆପଣ ଦେଖୁଥିବେ, ଆମର ଆଡ଼ଜସେଣ୍ଟ ଯେଉଁଟା ପୁରୁଣା SJTA office building ଥିଲା, ସେଇଟା ଆପଣଙ୍କର ଇନକମ୍ପ୍ଲିଟ୍ ରହିଛି। ବାକି ଆପଣଙ୍କର JBPC ମଧ୍ୟ ଇନକମ୍ପ୍ଲିଟ୍ ରହିଛି। ଏସବୁ ଇନକମ୍ପ୍ଲିଟ୍ ରହିଛି।
ଯେହେତୁ ଏଗୁଡ଼ିକ ବହୁତ ପୁରାତନ ବିଲ୍ଡିଂ ଅଛି ଏବଂ ଯେହେତୁ ତାଙ୍କର ବହୁତ ରିଲିଜିୟସ୍ ସେଣ୍ଟିମେଣ୍ଟ ବି ଅଛି, ତ ଡେଫିନେଟଲି ତାକୁ ସେନ୍ସିଟିଭଲି ଡିଲ୍ କରିବାକୁ ପଡ଼ୁଛି ଏବଂ ମଠ ମହନ୍ତ ଏବଂ ସେଠି ଥିବା ସାଧୁମାନଙ୍କର ପରାମର୍ଶରେ କାର୍ଯ୍ୟଟି ହେଉଛି। ସେଥିପାଇଁ ଆମେ କହିବା ସାମାନ୍ୟ କହିବା କି ଯାହା ବି ହଉ, ମାନେ ଯେହେତୁ ସେନ୍ସିଟିଭ ଜିନିଷ ଅଛି, ତାଙ୍କ ମତାମତ ନେଇକି କାର୍ଯ୍ୟ ବି କରାଯାଉଛି।
ତେବେ ମୋହନ ସରକାର ଓ ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଏସବୁର ତଦନ୍ତ କରି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବାର ଆବଶ୍ୟକତା ରହିଛି ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ, ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।